ଏଠି ଦୁଇଟି ସଂସ୍ଥାର ଆମର ଇନଭେଷ୍ଟିଗେସନ୍ ଚାଲିଛି। ଗୋଟେ ହେଉଛି ଆପଣଙ୍କର ମିତ୍ତଲ ଟ୍ରେଡର୍ସ, ଆଉ ଅନ୍ୟଟି ହେଲା ମିତ୍ତଲ ଏଜେନ୍ସି। ଆଉ ଦୁଇଟି ଯାକ ଫାର୍ମ ସେମାନେ ରେଡ଼ିମେଡ୍ ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ ଆଇଟମ୍ସ ଗୁଡ଼ା ଡିଲ୍ କରୁଛନ୍ତି। ଆଉ
କ'ଣ ଯାଞ୍ଚ କରାଯାଉଛି ସାର୍? କ'ଣ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି? କ'ଣ କ'ଣ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା?
ଆମକୁ ଶୁଣନ୍ତୁ, ମୁଁ ତ ହେଉଛି ବରଗଡ଼ରୁ ଆସିଛି। ମୋତେ ଏଠି ଯେଉଁ DCT enforcement unit Sambalpur ଟିମ୍ରେ ସାମିଲ କରିଛନ୍ତି ଗୋଟେ ଟିମ୍ ଲିଡର ହିସାବରେ। ତ ସେ କହିଲେ ଯେ ଆମର ଏଠି ଗୋଟେ ରେଡ୍ ହେବାର ଅଛି, ଆପଣ ଟିକେ ଆସନ୍ତୁ, ଆପଣଙ୍କର ନାମ ବି ଅଛି ଟିମ୍ ଲିଡର ହିସାବରେ, ଆପଣ ଟିକେ ସହଯୋଗ କରିବେ। ତ ମୁଁ ସହଯୋଗ କରିବା ପାଇଁ ଆସିଛି। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ତ ଆପଣମାନେ ଦେଖୁଥିବେ ଷ୍ଟାର୍ଟ ହେଇଗଲାଣି। ପେପର ଗୁଡ଼ା ଭେରିଫିକେସନ୍ ଚାଲିଛି। ଆଉ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଆମକୁ ଡାଉଟଫୁଲ୍ ଲାଗୁଛି, ସେଗୁଡ଼ାକ ଆମେ ସିଜ୍ କରୁଛୁ। ଆଉ ଅନ୍ୟାନ୍ୟ ଯେଉଁଟା ଡକୁମେଣ୍ଟସ୍ ଗୁଡ଼ା ଯେଉଁଟା ୱାଣ୍ଟିଂ ଅଛି, ସେଗୁଡ଼ା ଆମେ ମାଗୁଛୁ ସମନ ଦେଇକି, ତାଙ୍କୁ ସ୍ପଟ୍ ସମନ ଦେଇକି। ଆଉ ତାପରେ ଯାହା ପେପର ଗୁଡ଼ା ଆମକୁ ଲାଗିବ, ଡାଉଟ୍ ଲାଗିବ, ସେ ପେପର ଗୁଡ଼ାକ ନେଇକି ତାପରେ ଆମେ ସେଗୁଡ଼ାକୁ ଯାଞ୍ଚ କରିବୁ। ସବୁ ଗୁଡ଼ାକ ତ ଏଠି ହେଇପାରିବନି ଯାଞ୍ଚ, ଯାହା ହେବ ଅଫିସରେ ଯାଞ୍ଚ ହେବ। ଯାଞ୍ଚ ହେଲା ପରେ ଯାହା ବାହାରିବ।
ମାନେ ଦୁଇଟି ସାର୍, ବରଗଡ଼ ଟିମ୍, ସମସ୍ତ ଦୁଇଟା ଟିମ୍ କରୁଥିଲେ?
ନାଇଁ, ଏଠି ଆପଣଙ୍କର ବରଗଡ଼ ଟିମ୍ରୁ, ବରଗଡ଼ରୁ ତ ଆମେ ଦୁଇ ଜଣ ଆସିଛୁ, ଆମର ଏସିଟିଓ ଜଣେ ଆସିଛନ୍ତି, ମୁଁ ଆସିଛି ଆସିଷ୍ଟାଣ୍ଟ କମିଶନର ହିସାବରେ। ଆଉ ଏଠି ସମ୍ବଲପୁର ୟୁନିଟ୍ର ସମସ୍ତ ଷ୍ଟାଫ୍ ଅଛନ୍ତି, ସମ୍ବଲପୁର ଏନଫୋର୍ସମେଣ୍ଟ ରେଞ୍ଜର ବି ସମସ୍ତ ଷ୍ଟାଫ୍ ଅଛନ୍ତି।
ରେଞ୍ଜ?
ହଁ, ରେଞ୍ଜର ବି ଆସିଛନ୍ତି।
କିଛି ଭାয়োଲେସନ, କିଛି ଅଭିଯୋଗ ରହିଥିଲା କି ନା ନିଜସ୍ୱ?
ନିଶ୍ଚିତ ରୂପେ ଅଭିଯୋଗ ଥିବ, ମାନେ ଯେହେତୁ ଉପରୁ ଆମକୁ ଅଥରାଇଜେସନଟା ମିଳିଛି, ଜଏଣ୍ଟ କମିଶନର ଆମକୁ ଦେଇଛନ୍ତି, ନିଶ୍ଚୟ ଟ୍ୟାକ୍ସ ରିଲେଟେଡ୍ କିଛି ଗୋଟେ ମାନେ ଇସ୍ୟୁ ରହିଥିବ, ସେଥିପାଇଁ ଆମକୁ ପଠେଇଛନ୍ତି। ଆଉ
ମୁଖ୍ୟତଃ ଏମାନେ କୋଉଠି ଜିନିଷ ପ୍ରପାର କରୁଛନ୍ତି, କୋଉଠି ସେଲ୍ କରୁଛନ୍ତି ସାର୍? କୋଉ କୋଉ ଷ୍ଟେଟ୍ରୁ କିଣୁଛନ୍ତି, କୋଉଠି?
ଏମାନେ ମୁଖ୍ୟତଃ ଏବେ ଯେମିତି ଆପଣ, ମୁଁ ଜଷ୍ଟ କିଛି ସମୟ ଆଗରୁ ପଚାରୁଥିଲି, ସେ କହିଲେ ଯେ ଆମେ ପ୍ରାୟତଃ ସବୁ ଜିନିଷ ଗୁଡ଼ାକ ଆମେ out of the Odisha purchase କରୁଛୁ, କିନ୍ତୁ ଆମେ ଜିନିଷ ଗୁଡ଼ାକ ସେଲ୍ କରୁଛୁ within state, within Odisha, preferably western ଓଡ଼ିଶାରେ।
ସବୁ ଗାର୍ମେଣ୍ଟସ୍ କରାଯାଉଛି?
ସବୁ ଗାର୍ମେଣ୍ଟସ୍, ଅଣ୍ଡର ଗାର୍ମେଣ୍ଟସ୍ ହେଲା, ରେଡିମେଡ୍ ଗାର୍ମେଣ୍ଟସ୍ ହେଲା, ହୋଜିଆରୀ ଆଇଟମ୍ ସବୁ।
ଦୁଇଟି ବିଜନେସ୍ ନା ଆଉ ବିଜନେସ୍ ରହିଛି?
ଉଁ?
ଦୁଇଟି ଖାଲି ତାଙ୍କର?
ହଁ, ଆମେ ତ ଆକ୍ଚୁଆଲି ଆମେ ଜଷ୍ଟ ଯେତେବେଳେ ଆସିଲୁ ସେତେବେଳେ ମିତ୍ତଲ ଟ୍ରେଡର ପାଇଁ ଆସିଥିଲୁ, କିନ୍ତୁ ଯେତେବେଳେ ଆସିଲୁ ଏଠି ଜଣାପଡ଼ିଲା ମିତ୍ତଲ ଏଜେନ୍ସିଟା ଅଛି। ତ ତାପରେ ଜେସିଙ୍କୁ କହିକିରି, ଆମ ଜଏଣ୍ଟ କମିଶନର ସାର୍ଙ୍କୁ କହିକିରି ଆଉ ଗୋଟେ ଅଥରାଇଜେସନ୍ ମଗେଇଲୁ।
ଜିଏସଟି ଠକେଇ ହେଇଛି କେତେ ଟଙ୍କାର, କ'ଣ ଏମିତି?
ସେମିତି ତ କହିହେବନି, ସେଟା ପରେ ଆମର ଡିସିସିଡି ସାର୍ କହିବେ, ଆମର ସମ୍ବଲପୁର ଏନଫୋର୍ସମେଣ୍ଟ ୟୁନିଟ୍ର।
ଏକ୍ସପେକ୍ଟ କେତେ କରାଯିବ?
ସେଟା ତ ମୁଁ କହିପାରିବିନି, ସେଟା କାଗଜପତ୍ର ଯାଞ୍ଚ ସରିଲା ପରେ ଜଣାପଡ଼ିବ।
ହେଲା।